ନମସ୍କାର, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦେଓମାଳୀ। ଆପଣମାନେ ଜାଣିଥିବେ, କୋରାପୁଟ ଦେଓମାଳୀ ଗେଟ୍ ଭିତରେ ବର୍ତ୍ତମାନ ପାଇଁ ଗାଡ଼ି ଏଣ୍ଟ୍ରି ହେଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଉପରକୁ ଗାଡ଼ି ଚଢ଼ିବ। ଚଢ଼ି ଚଢ଼ି ଆମେ ପହଞ୍ଚିଗଲୁ ଦେଓମାଳୀ, ପୁରା ଟଫ୍ ଜାଗାରେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦେଓମାଳୀର ପୁରା ଚିତ୍ର ବଦଳି ଯାଇଛି। ଆପଣମାନେ କେବେ ଆସିଥିଲେ ମୁଁ କହିପାରିବିନି, କିନ୍ତୁ ଏବେକା ଦେଓମାଳୀ ପୁରା ଚିତ୍ର ପୁରା ଅଲଗା ପ୍ରକାର ବଦଳି ଯାଇଛି। ପୁରା ଟପ୍ ଲେବୁଲରେ ରହିଛି କଟେଜ୍। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ କଟେଜ୍ ରହିଛି। ଆପଣମାନେ ସବୁବେଳେ ଯେତେବେଳେ ଆସନ୍ତି, ରହିବା ପାଇଁ ବହୁତ ଚିନ୍ତା ଥାଏ, ପାହାଡ଼ ଉପରେ ଆମେ କେମିତି ରହିବୁ। ଏବେ ତା'ର ପୁରା ସୁବିଧା ହେଇଯାଇଛି, ଆଉ ପୁରା ଆହୁରି ସୁବିଧା କେମିତି ହେବ ସେଥିପାଇଁ ପୁରା ରାଜ୍ୟ ସରକାର, ପୁରା ଆମ ଓଡ଼ିଶା ସରକାର ପୁରା ଲାଗି ପଡ଼ିଛନ୍ତି। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରିୟଙ୍କା ଚୋପ୍ରା ଏଠି ଗୋଟେ ସିନେମା କରିଥିଲେ ତାଲାମାଲିରେ। ତ ତା ପରଠୁ ପୁରା କେନ୍ଦ୍ର ସରକାର, ରାଜ୍ୟ ସରକାର ପୁରା ଅବଗତ ହେଇଯାଇଛନ୍ତି କେମିତି ଦେଓମାଳିକୁ ପୁରା ଇମ୍ପ୍ରୁଭ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠିକାର MLA ଅଛନ୍ତି, ଏଠିକାର କଲେକ୍ଟର ଅଛନ୍ତି, ଏଠିକାର ଅଛନ୍ତି ଆମର SP ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। ପୁରା ପ୍ରୋଗ୍ରାମ କେମିତି ଆଗକୁ ଯିବ, କେମିତି ଆଗକୁ ଭଲ ହେବ, ପୁରା ତାର ମିଟିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ। ସ୍ୱତନ୍ତ୍ର ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଠି ଗୋଟେ ଭିଡ଼ିଓ କରିଦେଲି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କଲେକ୍ଟର ଯିଏ ଅଛନ୍ତି, ଆମର କଲେକ୍ଟର ଅଛନ୍ତି, ସେ ପୁରା MLAଙ୍କ ସହିତ ପୁରା ମିଟିଂ କରୁଛନ୍ତି, କେମିତି ଭଲ ହେଇପାରିବ, କେମିତି ଏଠି ଯେଉଁମାନେ ବି ଆସୁଛନ୍ତି ଦେଓମାଳିକି ଗେଷ୍ଟ ହିସାବରେ ଆସୁଛନ୍ତି, ସେମାନେ କେମିତି ବହୁତ ହେଇପାରିବ। ଏବଂ MLA ବି ଚାହୁଁଛନ୍ତି କେମିତି ଦେଓମାଳୀ ଆହୁରି ଇମ୍ପ୍ରୁଭ୍ କରିବ, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଯେମିତି ଏଠି ଆହୁରି କଟେଜ୍ ହେବ, ସେଇ ହିସାବରେ MLA କହୁଛନ୍ତି ଏଠି ବହୁତ ସାରା କଟେଜ୍ ତିଆରି ହେବ ଆଉ ରହିବାରେ କିଛି ଅସୁବିଧା ହେବନି। ଆପଣ ଭାବୁଥିଲେ ଆମେ ଉପରେ ଯିବୁ, ବୁଲାବୁଲି କରିକି ଆସିକି ବହୁତ ତଳେ ଯାଇକି ରହିବୁ, କେଉଁଠି କୋରାପୁଟରେ ରହିବୁ କି ପାନ୍ଥିକାରେ ରହିବୁ କି ଜୟପୁରରେ ରହିବୁ। କିନ୍ତୁ ଏବେ ଦେଖନ୍ତୁ କୋଉଭଳିଆ କଟେଜ୍ ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପୁରା ଦେଓମାଳିର ଟପ୍ ଜାଗା, ମାନେ ଟପ୍ ଜାଗାରେ ପୁରା କଟେଜ୍ ତିଆରି ହେଇଛି। ଦେଖନ୍ତୁ, ଆଉ ଆମେ ତ ଆଜି କଟେଜରେ ରହିବୁ। ଆମର 3ଟା କଟେଜ୍ ହେଇଯାଇଛି। ଆଜି ଆମେ ରହିବୁ, ପୁରା ଏନ୍ଜୟ କରିବୁ। ଆଉ ସକାଳ ପାଇଲେ କେମିତି ସୂର୍ଯ୍ୟ କିରଣ, ମାନେ ସୂର୍ଯ୍ୟ କେମିତି ଉଦୟ ହେବ, ତାର ବି ଚିତ୍ର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣ ତା ଦେଖନ୍ତୁ, ଆପଣ ମନ ଖୁସି ହେଇଯିବ। ଥରେ ଯାଆନ୍ତୁ, ଆଉ ଥରେ ଏବେ ଯାଆନ୍ତୁ। ଆଗରୁ କେବେ ଯାଇଥିଲେ ମୁଁ କହିପାରିବିନି, କିନ୍ତୁ ଏବେ ଯାଆନ୍ତୁ। ଦେଖନ୍ତୁ, କଟେଜ୍ ଭିତରକୁ ଗଲେ ଦେଖନ୍ତୁ କେମିତି ତିଆରି ହେଇଛି। ଦେଖନ୍ତୁ, ପୁରା ଚିତ୍ର ଦେଖନ୍ତୁ।
ହାଇ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଦେଓମାଳିରେ ସବୁଠୁ ଟପ୍ ଲେବୁଲରେ ଆମେ ଅଛୁ, ଟପ୍ ଜାଗାରେ ଅଛୁ। ପୁରା ପାଖାପାଖି 6ଟା ଟାଇମ୍ ବାଜିଛି। ଆମେ ଅଲରେଡ଼ି 5:30 ଉଠି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ସକାଳର ଦୃଶ୍ୟ, ସନରାଇଜ୍ ବି ଦେଖନ୍ତୁ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପାହାଡ଼, ସକାଳର ଦୃଶ୍ୟ, ମାନେ ସବୁଠୁ ଦେଓମାଳିର 5:30ର ଦୃଶ୍ୟ ଇଏ। ଆପଣ ଦେଖିପାରୁଥିବେ, ଜୋରରେ ଶୀତ ଲାଗୁଛି, ସେଥିପାଇଁ ମୁଁ ଆସିଲି ଆପଣମାନଙ୍କୁ କିଛି ଦେଖିବା ପାଇଁ। ଦେଖନ୍ତୁ, ଚିତ୍ର ବଦଳି ଯାଇଛି ଦେଓମାଳିର, କେମିତି ସବୁ ଚିତ୍ର ହେଇଛି ଆପଣମାନେ ବିଲିଭ୍ କରିପାରିବେନି। ଦେଓମାଳି ଯାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ନିଜ ଫ୍ୟାମିଲି ସହିତ ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଯଦି ଗାର୍ଲଫ୍ରେଣ୍ଡ ଗୋଟେ ଗୋଟେ ନେବେ, ଆହୁରି ଏନ୍ଜୟ ହେଇଯିବ, କିନ୍ତୁ ବୋବାଲ ହେବ। ଆପଣ ଥରେ ଯାଆନ୍ତୁ ଦେଓମାଳି, ଏବେ ଦେଓମାଳି ଯାଆନ୍ତୁ। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖାଉଛି ପୁରା ଗୀତ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ସକାଳର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ସତେ ଯେମିତି ଚାନ୍ଦ ଆମ ପାଖରେ ଆସି ପହଞ୍ଚି ସେମିତି ଲାଗୁଛି। ପୁରା ପାହାଡ଼ ଉପରେ ଆମେ ଅଛନ୍ତି, କେମିତି ଲାଗୁଛି ଦେଖନ୍ତୁ। ଜୀବନର ସବୁ ଦୁଃଖ ଆପଣ ଏଇଠି ପୁରା ସେୟାର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଚିଲେଇକି କହିପାରିବେ ନିଜର ଦୁଃଖ, କେତେ ଖୁସି ଆପଣ ହେଇପାରିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେବଳ ଦେଖିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆପଣମାନେ ତୁରନ୍ତ ଦେଖନ୍ତୁ।
ଦେଖନ୍ତୁ, ମୁଁ ପୁରା ଦେଓମାଳିରେ ପୁରା ଉଡ଼ି ଯାଉଛି। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଦେଖନ୍ତୁ, ପୁରା ସବୁଠୁ ଟପ୍ରେ ଅଛୁ ଆମେ। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଆପଣମାନେ ଦେଖିପାରୁଥିବେ ଦେଓମାଳିରେ ପୁରା କେତେ ଜୋରେ ପବନ ହେଉଛି। ଦେଖନ୍ତୁ, ପ୍ରଥମତଃ ଆମେ ଅଛୁ ଏଇ କଟେଜରେ। ଆମେ ଏଇ କଟେଜରେ ଆମେ ଆଜି ରାତି ରହିବୁ। ସେଇ ମେନ୍ ଗେଟ୍ ହେଉଛି ସେଇଟା, ମେନ୍ ଗେଟ୍ ହେଉଛି ସେଇଟା। ଆଉ ଏଠି ବି ଆମର ଚାଲିଛି। ଏଠି ବି ଦେଖନ୍ତୁ, ଏଇ ଜାଗାରେ ଆଉ ପୁରା ସଫା ଉପରେ ଆମେ ଅଛୁ। ଆଉ ବହୁତ ଜୋର ପବନ ହେଉଛି। ଆପଣ ଦେଖିପାରୁଥିବେ କେତେ ଜୋର ମୋତେ ଉଡ଼େଇ ନେଇଯାଉଛି। କେତେ ଜୋର ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଭିଡ଼ିଓ ଦେଖେଇବି ଦେଓମାଳିର କେମିତି ମାନଚିତ୍ର ବଦଳି ଯାଇଛି, କେମିତି ଦେଓମାଳିର ପ୍ରତ୍ୟେକଟି ଜିନିଷ ବଦଳି ଯାଇଛି। ଆପଣମାନେ ପୁରା ଦେଓମାଳିର ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଆମ ସହିତ ବି ଅଛନ୍ତି